ଭାରତୀୟ ରୋଷେଇ ଘରେ ଅଦା ଏକ ଅପରିହାର୍ଯ୍ୟ ମସଲା। ଏହା କେବଳ ଖାଦ୍ୟର ସ୍ୱାଦ ବଢ଼ାଏ ନାହିଁ, ବରଂ ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଆୟୁର୍ବେଦରେ ଅଦାକୁ ଏକ ମହା ଔଷଧ ଭାବରେ ବିବେଚନା କରାଯାଏ। ଜଣେ ବିଶେଷଜ୍ଞ ଡାଏଟିସିଆନଙ୍କ ଅନୁଯାୟୀ, ଯଦି ଆପଣ କ୍ରମାଗତ 60 ଦିନ ପର୍ଯ୍ୟନ୍ତ ପ୍ରତିଦିନ ସୀମିତ ପରିମାଣର ଅଦା ସେବନ କରନ୍ତି, ତେବେ ଆପଣଙ୍କ ଶରୀରରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଅଦା ସେବନ ଦ୍ୱାରା କଣ ମିଳେ ଫାଇଦା? ଅଦାରେ ଜିଞ୍ଜେରଲ ନାମକ ଏକ ତତ୍ତ୍ୱ ଥାଏ, ଯାହା ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। 60 ଦିନ ଧରି ଅଦା ଖାଇବା ଦ୍ୱାରା ଗ୍ୟାସ୍, ବଦହଜମି ଏବଂ ପେଟ ଫୁଲିବା ଭଳି ସମସ୍ୟା ଦୂର ହୁଏ। ଏହା ପାକସ୍ଥଳୀରେ ଥିବା ଏନଜାଇମ୍ଗୁଡ଼ିକୁ ସକ୍ରିୟ କରିଥାଏ। ଅଦାରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଭାଇରାଲ ଗୁଣ ରହିଛି। ପ୍ରତିଦିନ ଅଦା ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ବଢ଼ିଥାଏ। ଏହା ଥଣ୍ଡା, କାଶ ଏବଂ ଋତୁକାଳୀନ ଜ୍ୱରରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। 60 ଦିନ ପରେ ଆପଣ ଅନୁଭବ କରିବେ ଯେ ଆପଣ ଶୀଘ୍ର ସୁସ୍ଥ ହେଉଛନ୍ତି। ତେବେ ଅଦାରେ ପ୍ରଦାହ ବିରୋଧୀ ଗୁଣ ଥାଏ। ଯେଉଁମାନଙ୍କର ଆର୍ଥ୍ରାଇଟିସ୍ ବା ଗଣ୍ଠି ଯନ୍ତ୍ରଣା ରହିଛି, ସେମାନଙ୍କ ପାଇଁ ଅଦା ଅତ୍ୟନ୍ତ ଲାଭଦାୟକ। ଲଗାତାର 2 ମାସ ଅଦା ସେବନ କରିବା ଦ୍ୱାରା ଶରୀରର ଯନ୍ତ୍ରଣା ଏବଂ ମାଂସପେଶୀର କଠିନତା ହ୍ରାସ ପାଇଥାଏ। ତେବେ ଡାଏଟିସିଆନଙ୍କ ଅନୁଯାୟୀ, ଅଦା ମେଟାବଲିଜିମ୍ ବଢ଼ାଇବାରେ ସାହାଯ୍ୟ କରେ। ଏହା ଶରୀରରୁ ଅତିରିକ୍ତ ଚର୍ବି କମାଇବାରେ ମଧ୍ୟ ସହାୟକ ହୋଇଥାଏ। ଯଦି ଆପଣ ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ସକାଳେ ଅଦା ପାଣି ପିଇବା ଏବଂ 60 ଦିନ ମଧ୍ୟରେ ଉଲ୍ଲେଖନୀୟ ପରିମାଣ ହୋଇଥାଏ। ପ୍ରତିଦିନ ଅଦା ଖାଇବା ଦ୍ୱାରା ଖରାପ କୋଲେଷ୍ଟ୍ରଲ ସ୍ତର ହ୍ରାସ ପାଇଥାଏ। ଏହା ରକ୍ତ ସଞ୍ଚାଳନକୁ ଠିକ୍ ରଖେ ଏବଂ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ, ଯାହାର ହୃଦଘାତର ଆଶଙ୍କାକୁ କମେଇଥାଏ। ମାସିକ ଧର୍ମ ସମୟରେ ହେଉଥିବା ଅସହ୍ୟ ଯନ୍ତ୍ରଣାକୁ ମୁକ୍ତି ପାଇବା ପାଇଁ ଅଦା ଏକ ପ୍ରାକୃତିକ ଔଷଧ। ଏହା ଯନ୍ତ୍ରଣାନାଶକ ବଟିକା ଭଳି କାମ କରେ, କିନ୍ତୁ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଅଦା ଇନସୁଲିନ୍ ସେନ୍ସିଟିଭିଟିରେ ଉନ୍ନତି ଆଣିଥାଏ, ଯାହା ମଧୁମେହ ରୋଗୀଙ୍କ ପାଇଁ ରକ୍ତ ଶର୍କରା ସ୍ତରରେ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। Bureau report, around Odisha live.